ପାରିଲିନି। କାହିଁକି ବଞ୍ଚି ରହିବି? ମୁଁ ତ ଗୋଟେ କଳଙ୍କିନୀ, ମୁଁ ତ ଗୋଟେ ହତଭାଗିନୀ। ମୋ ସ୍ୱାମୀ ମତେ ତଡ଼ିଦେଲେ ରାଜରାସ୍ତାକୁ, ଆଉ କୋଉ ସୁଖ ପାଇଁ ବଞ୍ଚି ରହିବି? କାହା ପାଇଁ ବଞ୍ଚି ରହିବି ମୁଁ? ନା, ମୁଁ ମରିଯିବି, ଏ ଜୀବନଟାକୁ ଶେଷ କରିଦେବି। ଯାଉଛି, ଏଇ ନଦୀକୁ ନେଇ ଆତ୍ମହତ୍ୟା କରିଦେବି। ହଁ, ଆତ୍ମହତ୍ୟା କରିଦେବି, ମୁଁ ଆତ୍ମହତ୍ୟା କରିଦେବି। ତମେ ପୁଣି ଏଠି?
ଡମ୍ବରୁ ପାଇକିରା ତୋ ପିତା।
କଣ ପାଇଁ ଏଠିକି ଆସିଛନ୍ତି? କଣ ପାଇଁ ଆସିଛନ୍ତି ଏଠିକି?
ପାଳି ପୋଷି ତୋତେ ଏତେ ବଡ କରିଥିଲି, ଏ ରାଜପୁରୀରେ ତୋତେ ବାହା ଦେଇଥିଲି। ବାହା ଭାବିଥିଲୁ ତୁ ରାଜରାଣୀ ହେବୁଲୋ, ରାଜରାଣୀ, ଆଉ ସେ ସମ୍ପତ୍ତିକୁ ଆଣି ମୋ ହାତ ମୁଠାରେ ଦବୁ। ହେଲେ ତୁ କଣ କଲୁ? ମୋର ସବୁ ସପନକୁ ସପନରେ ରଖିଦେଲୁ, ଆଉ ଆଜି ଆସିଛୁ ଆତ୍ମହତ୍ୟା କରିବୁ? ଆତ୍ମହତ୍ୟା?
ହଁ, ଆତ୍ମହତ୍ୟା କରିବି। ତମ ହାତର ଖେଳନା କଣ୍ଢେଇ ସାଜି କାହାର ସର୍ବନାଶ କରିବା ଅପେକ୍ଷା ନିଜେ ମରିଯିବାଟା 100 ଗୁଣାରେ ଭଲ।
ମୋଟେ ନୁହେଁ, ମୋଟେ ନୁହେଁ, ମୋଟେ ନୁହେଁ। ପାଳି ପୋଷି ତୋତେ ଏଡ଼ିଟରୁ ଏଡ଼ିଟେ କରିଛି, ଏଇ ହାତରେ ତୋତେ କେତେ ଖାଇବାକୁ ଦେଇଛି, ତୁ ମୋ ଆଖି ସାମ୍ନାରେ ଆତ୍ମହତ୍ୟା କରିଦେବୁ? ନାଇଁ ଲୋ, ମତେ ପାପ ଲାଗିବ ଲୋ, ପାପ। ଆଜି ମୁଁ ତୋତେ ଏଇ ମୋ ନିଜ ହାତରେ ମାରିଦେବି, ତତେ ମାରିଦେବି, ଆଉ ତାପରେ ଯାଇ ବସିବି ସେଇ ଅଯୋଧ୍ୟା ରାଜସିଂହାସନ। ମୁଁ ହେବି ରାଜା, ମହାରାଜା ଡମ୍ବରୁ ପାଇକିରାୟ।
ଦିବସରେ ସ୍ୱପ୍ନ ଦେଖିବା ବନ୍ଦ କରନ୍ତୁ। ତମ ସ୍ୱପ୍ନ କେବେ ସତ ହବନି।
ଆଚ୍ଛା।
ତମେ ମତେ ମାରିବ? ମତେ ମାରିବା ପୂର୍ବରୁ ଥରେ ଭଲ କରି ଦେଖ, ଦେଖ ତମର ଭାଗ୍ୟାକାଶକୁ। ତମ ଭାଗ୍ୟାକାଶର ପୂର୍ଣ୍ଣିମାର ଚାନ୍ଦରେ କେମିତି କଳା ବାଦଲଟା ଢାଙ୍କି ଗଲାଣି। ଦେଖ ତମ ଭାଗ୍ୟାକାଶକୁ, ତମ ଭାଗ୍ୟାକାଶର ମୁଣ୍ଡ ଉପରେ କେମିତି ମରଣ ଖଣ୍ଡାଟା ଝୁଲୁଛି। କିଏ ଜାଣେ କୋଉ ମୁହୂର୍ତ୍ତରେ ସେ ମରଣ ଖଣ୍ଡାଟା ତମ ମୁଣ୍ଡ ଉପରେ ପଡିବ ଆଉ ତମେ ସବୁଦିନ ପାଇଁ ମରିଯିବ।
କଣ କହିଲୁ? ତୁ ମତେ ମାରିବୁ? ତୁ ମତେ ମାରିବୁ? ମାର, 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 ମତେ ମାରିବୁ ନା? ଏ ଡମ୍ବରୁ ପାଇକିରାକୁ ମାରିବା? ହଁ, ମାର, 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 ମତେ ମାରିବୁ ତୁ? ଏ ଡମ୍ବରୁ ପାଇକିରାକୁ ମାରିବୁ? ମାର କହୁଛି, ମାର, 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 ମାର। ମତେ ମାରିବୁ? ଏ ଡମ୍ବରୁ ପାଇକିରାକୁ ମାରିବୁ ନାଇଁ। ମୁଁ ଆଜି ତତେ କେବେ ନ କରିବି କ୍ଷମା। ମୁଁ ତତେ ଆଜି ମାରୁ ମାରୁ ମାରିଦେବି, ତାପରେ ଯାଇ ବସିବି ତୋର ସେଇ ଅଯୋଧ୍ୟା ରାଜସିଂହାସନେ। ତୁ ମୋ କନ୍ୟା ନୁହେଁ ଲୋ ସୁରଭି, ତୁ ହେଉଛୁ ଚାକର କନ୍ୟା ଗୋପୀନାଥର। କପଟେ ବାହା ଦେଇଥିଲି ତତେ ସେଇ ରାଜପୁରୀରେ। ମୁଁ ଆଜି ତତେ କେବେ ନ କରିବି କ୍ଷମା। ମୁଁ ତତେ ସବୁଦିନ ପାଇଁ ଶେଷ କରିଦେବି।
ନା।
ମୁଁ ତତେ ଆଜି ମାରିଦେବି। ଆଜି କେହି ରକ୍ଷା କରିପାରିବେ ନାହିଁ ମୋହରି କବଳରୁ। ମୁଁ
ତମେ ମତେ ମାରି ପାରିବନି, କାରଣ ତମକୁ ମାରିବା ପାଇଁ କେହି ତ ଜଣେ ବଞ୍ଚି ରହିଛି। ତମେ ଭାବିଥିଲ ମହାରାଣୀ ମରିଯାଇଛନ୍ତି ବୋଲି, କିନ୍ତୁ ସେଇଟା ମିଛ। ମହାରାଣୀ ଆଉ ତାଙ୍କ ପୁତ୍ର କୀର୍ତ୍ତିମାନ ଏବେ ବି ବଞ୍ଚି ରହିଛନ୍ତି। ପଳେଇ ଯା ଶକୁନି, ପଳେଇ ଯା। ଯଦି ନିଜ ଜୀବନକୁ ବଞ୍ଚେଇ ରଖିବାକୁ ଚାହୁଁଛ, ଏ ରାଜ୍ୟକୁ ଛାଡି ଅନ୍ୟ ରାଜ୍ୟକୁ ଚାଲିଯାଅ। ତା ନହେଲେ ମରିବ, ତମେ ମରିବ।
କଣ କହିଲୁ? କୀର୍ତ୍ତିମାନ ମାରିବ? ଏ ସୁରଭି, ସେ କୀର୍ତ୍ତିମାନଟା ମତେ ମାରିବା ପୂର୍ବରୁ ମୁଁ ଆଜି ତତେ ଜୀବିତ ଛାଡ଼ିବିନି। ମୁଁ ଆଜି ତତେ ସବୁଦିନ ପାଇଁ ଶେଷ କରିଦେବି। ମୁଁ ତତେ ଆଜି, ଏ ସୁରଭି, କିଏ ବେ ତୁ?
ଅଯୋଧ୍ୟାର ରାଜା ଇକ୍ଷ୍ୱାକୁଙ୍କର ମୋ ଜ୍ୟେଷ୍ଠ ପୁତ୍ର, ମୋ ନାମ ହେଉଛି କୀର୍ତ୍ତିମାନ।
ଓ, ତୁ ତାହେଲେ ସେଇ କୀର୍ତ୍ତିମାନ। ଆରେ ବାহ, କେତେ ବଡ ହେଇଗଲୁଣି ଆଉ। ଭଲ, ଭାରି ଭଲ। କିନ୍ତୁ ମନେ ରଖ କୀର୍ତ୍ତିମାନ, ଏ କୁଚକ୍ରି ଶକୁନି ଡମ୍ବୁରୁ ପାଇକରାୟ ହେଉଛି ଗୋଟାଏ ଗୋଖୁର ସର୍ପ। ତା ଲାଞ୍ଜରେ ଯିଏ ଥରେ ହାତ ମାରେ ନା, ତାକୁ ସହିବାକୁ ପଡ଼ିଥାଏ ମରଣ ଯନ୍ତ୍ରଣା। ମୁଁ ଆଜି ତୁମ ଦୁଇଟାକୁ କେବେ ନ କରିବି କ୍ଷମା। ମୁଁ ତୁମ ଦୁଇଟାକୁ ହତ୍ୟା କରି ବସିବି ଯାଇ ସେଇ ଅଯୋଧ୍ୟା ରାଜସିଂହାସନେ। ମୁଁ ହେବି ରାଜା, ମହାରାଜା ଡମ୍ବର। ହେ କୀର୍ତ୍ତିମାନ, ହେ, ମୋର ଭୁଲ ହେଇଯାଇଛି କୀର୍ତ୍ତିମାନ, ମତେ ନ ମାରି କ୍ଷମା କରି ଛାଡ଼ିଦେ। ଆଉ ଏ ଭୁଲ କରିବିନି, ମତେ ଛାଡ଼ିଦେ କୀର୍ତ୍ତିମାନ, ମତେ ଛାଡ଼ିଦେ।
ମତେ ମାରିବୁ ପରା? ମାର।
ନା ନା।
ଆରେ ମାର କହୁଛି।
ନା।
ମାର। ମାର ମତେ।
ନାଇଁ, ମୋର ଭୁଲ ହେଇଯାଇଛି।
ଆରେ ମାର ମତେ, ମାର। ମାର ମତେ, ମାର। ମାର।
ଏ କୀର୍ତ୍ତି।
ମାର। ଆରେ ମାର କହୁଛି, ମାର।
ନାଇଁ ନାଇଁ, ଆରେ ଏଇ ଶ୍ୱଶୁରଟାକୁ ହତ୍ୟା କରିକି କାହିଁକି ପାତକ ଅର୍ଜନ କରିବୁ? ମୋର ଭୁଲ ହେଇଯାଇଛି, ମତେ ଛାଡ଼ିଦେ, ମତେ ଛାଡ଼ିଦେ କୀର୍ତ୍ତିମାନ, ମତେ ଛାଡ଼ିଦେ।
ତୋରି ପାଇଁ ଆମ ରାଜ ପରିବାରଟା ଛାରଖାର ହେଇଗଲା। ତୋରି ପାଇଁ ଆମ ସତ ସମ୍ପର୍କ ଗୁଡାକ ସବୁ ମିଛରେ ପରିଣତ ହେଇଯାଇଛି।
ନାଇଁ ନାଇଁ।
ମାରିଦେବି ତତେ, ମାରିଦେବି।
ଅପେକ୍ଷା କର କୀର୍ତ୍ତିମା। ହେ ମୋ ରାଜା ଆସିଲେଣି ଆଉ। ନମସ୍କାର, ନମସ୍କାର ରାଜା, ନମସ୍କାର।
ହଁ।
ରାଜା, ଏମାନେ ମତେ ଚିହ୍ନି ପାରୁନାହାନ୍ତି। ଆପଣ କହିଦିଅନ୍ତୁ ନା ଆପଣଙ୍କର ମୁଁ ମହାମନ୍ତ୍ରୀ ବୋଲି। କନ୍ୟାଦାନ କରି ବନ୍ଧୁ ବାନ୍ଧିଛି। ମୁଁ ମୁଁ ଆପଣଙ୍କର ସମୁଦି ବୋଲି ଏମାନଙ୍କୁ କହିଦିଅନ୍ତୁ, ନଚେତ ଏମାନେ ମତେ ମାରୁ ମାରୁ ମାରିଦେବେ। ମତେ
କହିଲୁ ତୁମର ସମୁଦି? ଅବଶ୍ୟ ଗୋପୀନାଥର କନ୍ୟାକୁ ବତାଇ ବିବାହ ଦେଇଥିଲୁ ପୁତ୍ର ବିଜ୍ଞାନକୁ, ତାପରେ ରଜନୀରେ ପଶି ଧ୍ୱଂସ କଲୁ ମୋର ରାଜ ପରିବାର। ମୋତେ ଅନାହାର ଦେଇ କେତେ ଦୁଃଖ ଦେଇଛୁ।
ମାନୁଛି, ମାନୁଛି ରାଜା, ମୋର ଭୁଲ ହେଇଯାଇଛି। ସେଇଥିପାଇଁ ମୁଁ ତୁମ ପାଖରେ କ୍ଷମା ଭିକ୍ଷା ମାଗୁଛି। ଏଇ ଦେଖ, କାନ ଧରୁଛି, କାନ ଧରୁଛି, ଉଠୁ ବସ ହଉଛି। ହେଲେ ମତେ ଛାଡ଼ିଦିଅ, ମତେ ମାରନି।
ଛାଡ଼ିଦେବି ତ ନିଶ୍ଚୟ। ବାବା କୀର୍ତ୍ତି, ମୋ ପାଖକୁ ଆସିଲୁ। ଏଇ ନେ ହଣ୍ଟର, ପିଟି ପିଟି ଚମଡ଼ା ଉତାରି ଦେ।
ନାଇଁ ନାଇଁ, ମତେ ଛାଡ଼ିଦିଅ, ମତେ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତେ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହम्। ପରିତ୍ରାଣାୟ ସାଧୂନାं ବିନାଶାୟ ଚ ଦୁଷ୍କୃତାं ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ, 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 ସମ୍ଭବାମି ଯୁଗେ ଯୁଗେ।
କାଇଁଚ, ତୋ ଘରକୁ ଫେରି ଚାଲ ରେ ମା, ତୋ ଘରକୁ ଫେରି ଚାଲ।
ଆଉ ଆବଦ୍ଧ ହୁଅନା ରେ ମା, ଫେରି ଚାଲ ଆମର ପୁରକୁ।
କୋଉ ଘରକୁ ଫେରିଯିବା କଥା କହୁଛନ୍ତି? ଯୋଉଠି ମୋ ନିଜ ଶଙ୍ଖା ସିନ୍ଦୁର ମତେ ଅବିଶ୍ୱାସ କଲେ, ସବୁଦିନ ପାଇଁ ନିଜ ଜୀବନରୁ କାଢି ବାହାରକୁ ବାହାର କରିଦେଲେ, ମୁଁ ସେଇ ଘରକୁ ଫେରିଯିବା କଥା କହୁଛନ୍ତି? ନା, ମୁଁ ଆଉ ଫେରି ପାରିବିନି, ଫେରି ପାରିବିନି ମୁଁ।
ଏ କାହିଁଚ, ଏବେ ବି ତୁମେ ମୋ ଉପରେ ଅଭିମାନ କରିଛ? ମାନୁଛି, ମାନୁଛି, ମୁଁ ତୁମକୁ ଧିକ୍କାର କରିଛି। ମାନୁଛି, ମାନୁଛି, ମୁଁ ତୁମକୁ କଟୁ କଥା କହୁଛି, କିନ୍ତୁ ମୋ ଭୁଲ ପାଇଁ କ'ଣ କ୍ଷମା ନାହିଁ? ହେ କାହିଁଚ, ତୁମେ କହିଲ, ତୁମ ବିନା କ'ଣ ମୁଁ ବଞ୍ଚିପାରିବି? ନାଇଁ କାହିଁଚ, ଆସ, ଆମ ଘରକୁ ଫେରି ଆସ, ଆସ କାହିଁଚ। କାହିଁଚ, ତମେ ମୋ ଉପରେ ଅଭିମାନ କରିଛ ତ? ଠିକ ଅଛି, ମୁଁ ଭୁଲ କରିଛି, ମୋ ଭୁଲର ମୁଁ ପ୍ରାୟଶ୍ଚିତ କରିବାକୁ ଚାହୁଁଛି। ଏ ଦେଖ, ମୁଁ ଯୋଉ ଭୁଲ କରିଛି ସେ ଭୁଲ ପାଇଁ ତୁମ ନିକଟରେ ମୁଁ ଆଜି ହାତ ଯୋଡ଼ି କ୍ଷମା ମାଗୁଛି।
ଅଲଗା ହବୁନି କେବେ ତୁ, ମତେ କଥା ଦେ ରେ, ମତେ କଥା ଦେ। ରହିବୁ ସାଥିରେ ସଦା, ତୋ ହାତ ଦେ ରେ, ତୋ ହାତ ଦେ। କାଲି ଥିଲୁ ଆଜି ଅଛୁ ରହିଥିବୁ କାଲି ବି ତୁ। ଛାତି ତଳେ ସବୁବେଳେ ସଜେଇ ତୁ ଦେ।
କାଇଁଚ, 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 କାଇଁଚ,
ବାପା, ବାପା,
ଆଜିଠାରୁ ତୋ ଝିଅ କାଇଁଚ ନୁହେଁ ରେ, ସେ ମୋ ବୋହୂ, ମୋ କୁଳବଧୂ।
ମହାରାଜ,
ଆରେ ମହାରାଜ ଡାକିନ ରେ, ଆରେ ସମୁଦି ଡାକ, ସମୁଦି।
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 ସମୁଦି, ସମୁଦି, ଆଜିଠାରୁ ଆମର ଦୁଃଖର ଦିନ ଚାଲିଗଲା ସମୁଦି। ଆଜିଠାରୁ ଆସିଲା ଆମ ସୁଖର ଦିନ।
ଏ ମା, ମା, ଏ ମା, ହଁ, ତମେ ଏଇଠି ଠିଆ ହେଇଛ, ମୁଁ ଚାରିଆଡ଼େ ଖୋଜିକି ଆସିଲିଣି। ବୁଝିଲ ମା, ପିଲାଟି ଦିନରୁ ତମ କୋଳରେ ବଢିଛି। ତମେ ଆଜି ଯଦି ମୋ କଥା ନ ବୁଝିବ, ମୁଁ ଏ ଘର ଛାଡ଼ିକି ପଳେଇ ଯିବି।
ନାଇଁ ଚୁଙ୍ଗା।
ହଁ ମା।
ତମ କଥା ମୁଁ ସବୁ ଜାଣିଛି।
ହଁ ମା।
ଆସ ଚୁଙ୍ଗା, ଆସେ କାଞ୍ଚନ, ତମ ଦି ଜଣଙ୍କୁ ମୁଁ ବାହାଘର କରିଦେବି।
ଆ ତମେ ପୁଅ ବୋହୂକୁ ଧରିକି ଆସ, ମୁଁ ସିଆଡ଼େ କୁଲା ଦୁବ ବରକୋଳି ପତ୍ର ସବୁ ସଜେଇକି ରଖୁଛି। ଇଏ କାଞ୍ଚନ, ବଡ଼ ଦୀପଟା ଜଳେଇକି ରଖିବୁ। ଚାଲେ ଚାଲ।
ଏଇ।
ଏ କାହିଁଚ? ଆରେ ଏବେ ବି ତମେ ଅଭିମାନ କରିଛ? ସତ କହୁଛ, ମୋ ଉପରେ ଅଭିମାନ କରିନ? ତାହେଲେ ତମ ଭିତରେ ଏତେ ଦୂରତା କାହିଁକି? ଆସ, ମୋ ପାଖକୁ ଆସ। ଆରେ ଆସ।
ମୁଁ ଯିବିନି।
କାହିଁଚ ମୋ କଥା ରଖିବନି? ଆସ କହୁଛି, ଆସ, ମୋ ପାଖକୁ ଆସ।
ଯିବି?
ହଁ, ଆରେ ଆସ। ଏ କାହିଁଚ, ସେଦିନର କଥା ମନେ ଅଛି? ସେଦିନ ମୁଁ କ୍ରୋଧରେ ତମକୁ କେତେ କଟୁ କଥା କହିଛି, କେତେ ଧିକାର କରିଛି, ମନେ ଅଛି? ସେଦିନ କ'ଣ କହିଥିଲି ମନେ ଅଛି? କହିଥିଲି ତୁମେ ଜଣେ କଳଙ୍କିନୀ, ତୁମେ ଜଣେ ବ୍ୟଭିଚାରିଣୀ, ଆଉ ତୁମ ମୋ ଭିତରେ କିଛି ସମ୍ପର୍କ ନାହିଁ। ଯଦି ବି ତମ ମୋ ଭିତରେ କିଛି ସମ୍ପର୍କ ଥାଏ, ତାହେଲେ ସେ ସମ୍ପର୍କ ହେଉଛି ମିଛ ସମ୍ପର୍କ। କିନ୍ତୁ ଆଜି ମୋ ଭୁଲ ମୁଁ ବୁଝିପାରିଛି, ମୋ ଭୁଲରୁ ମୁଁ ପ୍ରାୟଶ୍ଚିତ କରିସାରିଛି। ଆଜି କହୁଛି, ଚିତ୍କାର କରି ସମସ୍ତଙ୍କ ଆଗରେ ମୁଁ କହିବି, କାହିଁଚ ମୋ ଭିତରେ ସମ୍ପର୍କ ଅଛି, ସେ ସମ୍ପର୍କ ମିଛ ସମ୍ପର୍କ ନୁହଁ। ତମ ମୋ ଭିତର ସମ୍ପର୍କ ହେଉଛି ସତ ସମ୍ପର୍କ।
ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାହିଁ ଛଡ଼େଇ ନେଲୁ। ସମୟରେ ସମୟ ତୁ କଣ କଲୁ, ସବୁ ଦେଇ ପୁଣି କାହିଁ ଛଡ଼େଇ ନେଲୁ। ଏଠି ବିଧାତା ଖେଳୁଛି ଖେଳ, ସେଇ ଖେଳ କାହା ପାଇଁ କାଳ। ଏଠି ବିଧାତା ଖେଳୁଛି ଖେଳ, ସେଇ ଖେଳ କାହା ପାଇଁ କାଳ। ମନେ ମନେ ମରିଯାଏ ମନର କୋହ, କେବେ ମିଛ ନୁହେଁ ସତ ସମ୍ପର୍କ, ଏ ତ ମିଛ ନୁହେଁ ସତ ସମ୍ପର୍କ।